Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡ଼େଟ୍, ଯାହାକି ଦଶମ ଶ୍ରେଣୀ, ବର୍ତ୍ତମାନ ଯେଉଁମାନଙ୍କର ଦଶମ ଶ୍ରେଣୀ ହେଲା, ତ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଯେତେବେଳେ ଦେବେ, କେଉଁ ପ୍ରକାରର ପ୍ରଶ୍ନ ସେଥିରେ ଆସିବ? ତ ଆମେ ଜାଣିଥିଲେ ଏକ୍ଜାମ୍ ପାଟର୍ନ ବଦଳିଛି। ତ ବର୍ତ୍ତମାନ ସମୟରେ ନୂଆ ଏକ୍ଜାମ୍ ପାଟର୍ନର ପ୍ରଶ୍ନପତ୍ର ଆସିଯାଇଛି। ତ କେଉଁ ଭଳି ପ୍ରଶ୍ନପତ୍ର ଆସିବ, ଆମେ ଏଇ ଭିଡ଼ିଓରେ ଦେଖିବା। ପ୍ରତି ସବଜେକ୍ଟର, ଓଡ଼ିଆର, ଇଂଲିଶ, ମ୍ୟାଥ୍, ସାଇନ୍ସ ସବୁର ପ୍ରଶ୍ନପତ୍ର କେଉଁ ଢାଞ୍ଚାରେ ଆସିବ, ଯେଉଁଠିକି 50ଟା MCQ ଆଉ 50 ମାର୍କ ଲଙ୍ଗ କୋଶ୍ଚିନ୍ ଅଛି। ଲଙ୍ଗ କୋଶ୍ଚିନ୍ର ପାଟର୍ନ କେଉଁ ଭଳି ରହିବ, 50 ମାର୍କରେ କେଉଁ ଭଳି କ'ଣ କ'ଣ କୋଶ୍ଚିନ୍ ସବୁ ରହିବ, ଆମେ ଏଇ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଦେଖିବା। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବା, ଯାହାଫଳରେ ପ୍ରତ୍ୟେକ ପିଲା ଜାଣିପାରିବେ କେଉଁଭଳି ଆମକୁ ବୋର୍ଡ଼ରେ କୋଶ୍ଚିନ୍ ଆସିବାର ଅଛି ବୋର୍ଡ଼ ଏକ୍ଜାମ୍ରେ। ସେ ଏବେଠୁ ସେଇଭଳି ହିଁ ପ୍ରିପେୟାର କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ କ'ଣ ଅଛି। ତ ପ୍ରଥମେ ଆମେ ଦେଖିବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଯେଉଁଟା ଫାର୍ଷ୍ଟ ଲାଙ୍ଗୁଏଜ୍ ଅଛି ଓଡ଼ିଆ ଆମର, ତ ଫୁଲ୍ ମାର୍କ ରହିବ 100। ଆମେ ପ୍ରଥମ କଥା ଜାଣିଛେ, MCQ ଆମର 50ଟା ଆସିବ। ଠିକ୍ ଅଛି, ପ୍ରତି ବିଷୟରେ ଓଡ଼ିଆରେ 50 MCQ, English, math, science, history, geography ସବୁ ଟୋଟାଲ୍ ଆମର 50ଟା MCQ। ପ୍ରତି ଇୟର 100 ମାର୍କରୁ 50 MCQ। ବାକି ଯେଉଁ 50 ମାର୍କ ରହିଲା ଓଡ଼ିଆରେ କ'ଣ ଆସିବ ଦେଖ। 1 ନମ୍ବର ଏରେ ଆସିବ alternative question will be set from prose, ମାନେ ଗଦ୍ୟରୁ ଦୁଇଟା ଲଙ୍ଗ କୋଶ୍ଚିନ୍ ଯେକୌଣସି ଗୋଟେ କରିବା। କ'ଣ? ଗଦ୍ୟରୁ ଦୁଇଟା ଲଙ୍ଗ କୋଶ୍ଚିନ୍ ଯେକୌଣସି ଗୋଟେ କରିବା। ସେକେଣ୍ଡ କଥା ଆସିବ, ପଦ୍ୟରୁ ଦୁଇଟା ଲଙ୍ଗ କୋଶ୍ଚିନ୍ ଯେକୌଣସି ଗୋଟେ କରିବା। 5 5 10 ହେଇଗଲା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 2 ନମ୍ବର 10, 1 ନମ୍ବରରେ 10, 2 ନମ୍ବରରେ 10, 3 ନମ୍ବରରେ 10, ଏମିତି ପାଞ୍ଚଟା କୋଶ୍ଚିନ୍ 50। 2 ନମ୍ବରରେ କ'ଣ? Explanation will be set from prose, ମାନେ ସରଳାର୍ଥ। ଗଦ୍ୟର ଦୁଇଟା ସରଳାର୍ଥରୁ ଗୋଟେ କରିବା 5, ପଦ୍ୟର ବି ଦୁଇଟା ସରଳାର୍ଥରୁ ଗୋଟେ କରିବା 5। 5 5 10, 20 ହେଇଗଲା। ଏସେ ଗୋଟେ ରହିବ ନିହାତି 10 ମାର୍କ, 30। ଲେଟର୍ ରାଇଟିଂ ରହିବ 5 ମାର୍କ ଆଉ ଆପ୍ଲିକେସନ୍ 5 ମାର୍କ। ଲେଟର୍ ଦୁଇଟା ରହିବ, ଯେକୌଣସି ଆମେ ଗୋଟେ କରିବା। ଆପ୍ଲିକେସନ୍ ଦୁଇଟା ରହିବ, ଗୋଟେ କରିବା। 5 5 10, 40। ଆଉ 10 ମାର୍କ ରହିଛି ସବୁଠୁ କ'ଣ? ଅନସିନ୍ ପ୍ୟାସେଜ୍, ମାନେ ପ୍ୟାସେଜ୍ ରହିବ 2 ମାର୍କିଆ। କ'ଣ ରହିବ? 2 ମାର୍କିଆ ସବୁ କୋଶ୍ଚିନ୍, ପାଞ୍ଚଟା ବିଟ୍ ରହିବ, 2 2 ମାର୍କ, 10 ମାର୍କ। ତ ଇଏ ଥିଲା ଓଡ଼ିଆର ପାଟର୍ନ। ଠିକ୍ ଅଛି, ବୁଝିହେଲା? ତ ଦେଖିବା ଏବେ ଇଂଲିଶ। ଇଂଲିଶରେ ସେମିତି MCQ ରହିଲା 50। ଠିକ୍ ଅଛି, ମୁଁ ଏବେ ଗୋଟେ ଭିଡ଼ିଓରେ ସବୁ କହିଦେଉଛି। ଯେତେବେଳେ ସିଙ୍ଗିଲ୍ ଭିଡ଼ିଓ ନେଇକି ଆସିବି ସବଜେକ୍ଟ ୱାଇଜ୍, ସେତେବେଳେ ସେ ସବଜେକ୍ଟ ଉପରେ ପୁରା ଡିଟେଲ୍ସ ଏକ୍ଜାମ୍ପଲ୍ ସହିତ ମୁଁ ଆଲୋଚନା କରିବି। ଠିକ୍ ଅଛି, ସେମିତି ଏଠି alternative question set from prose। ପ୍ରୋଜ୍ରୁ ଦୁଇଟା ଥିବ, ଗୋଟେ କରିବ। ପୋଏଟ୍ରି ଦୁଇଟା ଥିବ, ଗୋଟେ କରିବ। 10 ହେଇଗଲା, 5 5। କ୍ୱେଶ୍ଚିନ୍ ନମ୍ବର 2, ସରି, ଭୁଲ ଲେଖିଛି ଏଟା ବୋଧେ, ୱାନ୍ ନାହିଁ ଏଠି, ୱାନ୍ କରିନି ହେଲା, ଏଇଟା ଟୁ ହେବ। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ? Alternative question will set from ପ୍ରୋଜ୍ରୁ। Prose ରହିବ କ'ଣ? 2.5 ମାର୍କର ଗୋଟେ, ପୋଏଟ୍ରି ରହିବ ମଧ୍ୟ 2.5 ମାର୍କର ଗୋଟେ। ଠିକ୍ ଅଛି, ଏଇଠି କ୍ୱେଶ୍ଚିନ୍ ଦେଖ, ପୁରା ବଦଳେଇ ଦେଇଛି। 2.5 ମାର୍କର କ୍ୱେଶ୍ଚିନ୍ କିଛି ନଥିଲା ଇଂଲିଶରେ, ଏଇଠି ମଧ୍ୟ ଆଡ଼୍ କରିଛି। ଗୋଟେ ପ୍ରୋଜ୍, ଗୋଟେ ପୋଏଟ୍ରି, ଏ 5 ହେଇଗଲା। ରିପୋର୍ଟ ରାଇଟିଂ ଆଉ ସମରି ରାଇଟିଂ ଗୋଟେ ରହିବ 5, ଇଏ 10 10, 20। ଏସେ ରହିବ 10, 30। ଲେଟର୍ ରାଇଟିଂ ରହିବ 5, 35। ଟ୍ରାନ୍ସଲେସନ୍ କମ୍ପଲସରି 10, 45। ଆଉ ଅନସିନ୍ ପ୍ୟାସେଜ୍ ଗୋଟେ 5, 45 5 40। ଓକେ, ଏ 45 5 50। ତ ପାଟର୍ନ ଜାଣିପାରିଲେ, ଇଂଲିଶ 2.5 ମାର୍କ ଆଡ଼୍ କରିଛି। ରିପୋର୍ଟ ରାଇଟିଂ ରହୁଛି, translation, letter writing, application writing, unseen passage ସବୁ। ନେକ୍ସଟ ଦେଖିବା ସେକେଣ୍ଡ ଲାଙ୍ଗୁଏଜ୍। ହିନ୍ଦୀରେ ଆମର କିଛି କାମ ନାହିଁ, ସେକେଣ୍ଡ ଲାଙ୍ଗୁଏଜ୍ ନାହିଁ। ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ସାଂସ୍କ୍ରିଟରେ 50 ମାର୍କ MCQ, ବାକି ଯେଉଁ ସବଜେକ୍ଟିଭ ପାର୍ଟ ରହିଲା, ପ୍ରୋଜ୍ ରହିବ 10 ମାର୍କ ଗୋଟେ, କ'ଣ 1 ମାର୍କିଆ 10ଟା। ସେମିତି alternate question will set from poetry, ଗୋଟେ ରହିଲା 10 ମାର୍କ। ଅନୁଚ୍ଛେଦ ରହିବ 5 ମାର୍କିଆ 2ଟା, ଟ୍ରାନ୍ସଲେସନ୍ ରହିବ 10 ମାର୍କ, ଆଉ ବାକ୍ୟ ଗଠନ ରହିବ 10 ମାର୍କ, ଏଭଳି। ଠିକ୍ ଅଛି, ଇଏ ହେଲା କୋଶ୍ଚିନ୍ ପାଟର୍ନ। ସାଂସ୍କ୍ରିଟ, ହିନ୍ଦୀ ମଧ୍ୟ ସେଇ ସେମ୍ ଥିବ। ଦେଖ, ହିନ୍ଦୀରେ ରହିଛି କ'ଣ? ପ୍ରୋଜ୍ ରହିବ 10 ମାର୍କ, ପୋଏଟ୍ରି ରହିବ 10 ମାର୍କ, 50 ତ MCQ ଆଉ। ଠିକ୍ ଅଛି, ଅନସିନ୍ ପ୍ୟାସେଜ୍ 10, ଟ୍ରାନ୍ସଲେସନ୍ 10, ଆଉ ଡୁ ଆଜ୍ ଡାଇରେକ୍ଟେଡ଼ 10, ମାନେ ଯେଉଁଟା ଗ୍ରାମାର ଟାଇପ୍ ହେଲା। ଇଏ କି ହେଲା 50। ମ୍ୟାଥ୍ ସବୁଠୁ ଯେଉଁଟା ବେଶୀ ଟେନସନ୍ ପିଲାମାନଙ୍କର ମ୍ୟାଥ୍। ମ୍ୟାଥ୍କୁ ବହୁତ ଡିଫିକଲ୍ଟ କରିଦେଇଛି ପାଟର୍ନ। କ'ଣ? 50 MCQ। ତାପରେ ଦେଖ, ଆଲଜେବ୍ରା ରହିବ 5ଟା, 1, 2, 3, 4, 5ଟା। ଆଲଜେବ୍ରା 5ଟା, ପ୍ରତି କୋଶ୍ଚିନ୍ ଅରେ ଗୋଟେ କୋଶ୍ଚିନ୍ ଥିବ, ମାନେ ଆଲଜେବ୍ରା ଟୋଟାଲ୍ 10ଟା କୋଶ୍ଚିନ୍ ରହିବ, ସେଥିରୁ ତୁମକୁ 5ଟା କରିବାକୁ ପଡ଼ିବ। କିନ୍ତୁ ଜେମୋଟ୍ରି ପାର୍ଟରେ କ'ଣ କରି ଦେଖ, ଜେମୋଟ୍ରି ଥିଓରମ୍ ମାନେ ଉପପାଦ୍ୟ ଗୋଟେ କମ୍ପଲସରି, 2ଟା ପଡ଼ିଥିବ ଗୋଟେ କରିବ। ରିଡର ମାନେ ଯେମିତି ଲଙ୍ଗ କୋଶ୍ଚିନ୍ ଜେମୋଟ୍ରିର କମ୍ପଲସରି ଗୋଟେ। ଆଗରୁ ତୁମର କ'ଣ ଉପପାଦ୍ୟ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିଥିଲା, ତୁମେ ଲଙ୍ଗ କୋଶ୍ଚିନ୍ କରୁନଥିଲ, ପ୍ରାୟତଃ ଉପପାଦ୍ୟ କରୁଥିଲ। ଏଠି 2ଟା ଯାକ କରିବାକୁ ପଡ଼ିବ। ସେମିତି ପରିମିତିର 2ଟା ପଡ଼ିବ ଗୋଟେ, ତ୍ରିଗୋଣମେଟ୍ରି 2ଟା ପଡ଼ିବ ଗୋଟେ, କନଷ୍ଟ୍ରକ୍ସନ୍ ଗୋଟେ 2ଟା ପଡ଼ିବ ଗୋଟେ। ଆମକୁ ଆଗରୁ ଟ୍ରିଗୋଣମେଟ୍ରି କରୁଥିଲେ, କନଷ୍ଟ୍ରକ୍ସନ୍ କରିବାକୁ ପଡ଼ୁନଥିଲା, ଏମିତି ହେଉଥିଲା। କିନ୍ତୁ ଏଥର ବାଉଣ୍ଡ ମେନ୍ସୁରେସନ୍ କରିବାକୁ ପଡ଼ିବ, ଟ୍ରିଗୋଣମେଟ୍ରି, କନଷ୍ଟ୍ରକ୍ସନ୍, ମାନେ ସବୁ ପାର୍ଟ ତୁମକୁ ଛୁଇଁବାକୁ ପଡ଼ିବ, ଯେଉଁଟାକି ଟିକେ ଡିଫିକଲ୍ଟ ଯେ ମୋତେ ସବୁ ପାର୍ଟ ହିଁ ଟଚ୍ କରିବାର ଅଛି ଏକ୍ଜାମ୍ ପାଇଁ, ନହେଲେ ମୋତେ ଅସୁବିଧାରେ ପଡ଼ିବାର ଅଛି। ଓକେ, ସାଇନ୍ସର ଦେଖ, SCP ପ୍ରଥମେ ଦେଖିବା ଯଦି ଫିଜିକାଲ୍ ସାଇନ୍ସ 25 ମାର୍କ MCQ, 4 ମାର୍କିଆ 2ଟା ଆସିବ। Alternative question will be have two bit question carrying 4 mark, 2ଟା beet. 1 number ଏରେ ଗୋଟେ 4 ମାର୍କିଆ, ଅରେ ଗୋଟେ ଥିବ, ବିରେ ମଧ୍ୟ 4 ମାର୍କ, ତାର ଅରେ ଗୋଟେ ଥିବ। କୋଶ୍ଚିନ୍ ନମ୍ବର 2ରେ 3ଟା ବିଟ୍ ଆସିବ, 3 ମାର୍କିଆ। 2 ନମ୍ବର ଏ, ବି, ସି, ପ୍ରତି କୋଶ୍ଚିନ୍ରେ 3 ମାର୍କ, ଅରରେ ଗୋଟେ ଗୋଟେ କୋଶ୍ଚିନ୍ ଥିବ। ଓକେ, 3 ନମ୍ବର ବିଟ୍ରେ 4 ମାର୍କିଆ, ଏ 2 ମାର୍କିଆ 4ଟା, ପ୍ରତି କୋଶ୍ଚିନ୍ ଅରେ ଗୋଟେ ଥିବ। ଓକେ, ତ ହେଲା 8, 9, 17, 8, 25। ଲାଇଫ୍ ସାଇନ୍ସ ମଧ୍ୟ ସେମ୍ ପାଟର୍ନ ହେଲା। ମୋ କ'ଣ ଦେଖ, ସେଇ ସେମ୍ ପାଟର୍ନ ଅଛି ଲାଇଫ୍ ସାଇନ୍ସ। ଫିଜିକାଲ୍ ସାଇନ୍ସ ଯାହା, ଲାଇଫ୍ ସାଇନ୍ସ ସେୟା। ଏବେ ଦେଖ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ମଧ୍ୟ ସେଇ ସେମ୍ ପାଟର୍ନ ରଖିଛି, 4 ମାର୍କିଆ 2ଟା, 3 ମାର୍କିଆ 3ଟା, 4 ମାର୍କ, ଏ 2 ମାର୍କ 4ଟା। ଠିକ୍ ଅଛି। ଜୋଗ୍ରାଫି ମଧ୍ୟ ସେଇ ସେମ୍, ହିଷ୍ଟ୍ରି ଯାହା ଜୋଗ୍ରାଫି ସେ ଏକା ଆସିବ। ଦେଖ, ଏଇଠି ଗୋଟେ ନୋଟ୍ ବି କରିଛି କିଛି, ସେଇଟା ଟିକେ ଦେଖାଇ ଦେଉଛି ଯେଉଁଟା ଇମ୍ପୋର୍ଟାଣ୍ଟ। ଯେଉଁ ଆଉଟ୍ ଅଫ୍ 25 ମାର୍କ ଅଛି ସବଜେକ୍ଟିଭ, ହିଷ୍ଟ୍ରି ଜୋଗ୍ରାଫି ହଉ, political science and economics subject ଆସିବ କେତେ? 3, 2, 5, 2, 7 ମାର୍କ। 25ରୁ 7 ମାର୍କ ଆସିଯିବ। ହିଷ୍ଟ୍ରିରେ ଆସିବ 7 ମାର୍କର ରାଜନୀତି ବିଜ୍ଞାନ, ଭୂଗୋଳରେ ଆସିବ 7 ମାର୍କ ଅର୍ଥନୀତି। ଠିକ୍ ଅଛି। ତ ଇଏ ଥିଲା ଏକ୍ଜାମ୍ ପାଟର୍ନ। ତ କେତେ ଦୂର ବୁଝି ହେଲା ଆମେ କହିବା, କ'ଣ କନଫ୍ୟୁଜନ୍ ରହିଲେ କମେଣ୍ଟ କରିବା। କାରଣ ୟା ପରେ ଯେତେବେଳେ ଆମେ ସବଜେକ୍ଟ ୱାଇଜ୍ ଭିଡ଼ିଓ ନେଇକି ଆସିବା ନା, ସେପାରେଟ୍ ମ୍ୟାଥ୍ ସବଜେକ୍ଟର ପାଟର୍ନ, ସେତେବେଳେ ମୁଁ ଡିଟେଲ୍ସ କହିପାରିବି। ଆଉ ଯଦି କିଛି ପ୍ରୋବ୍ଲେମ୍ ଥିବ ଦେଖିବି କମେଣ୍ଟରେ, ତାକୁ ମଧ୍ୟ ସେଇଠି ଆଲୋଚନା କରିନେବି। ଓକେ, thank you, ଜୟ ଶ୍ରୀରାମ। ତ ସମସ୍ତେ କମେଣ୍ଟ କରିବା ଆଉ ଭିଡ଼ିଓକୁ ସେୟାର କରିବା। ଜୟ ଶ୍ରୀରାମ।